ନମସ୍କାର। ସରିଯାଇଛି ତ? ଦିଅ ଓଡ଼ିଆ ଫୋନ କର। ଦିଅ ଦିଅ।
ଲାଟୁନ କର, ଲାଟୁନ।
ସେ କର। ଜଗା, ସେଇ ମୋବାଇଲ, ଏଇ ମୋବାଇଲ। ଜଗା।
ଯାଞ୍ଚ କରାଯାଉଛି, ଭୋଟ ପରିଚୟ ପତ୍ର ଯାଞ୍ଚ କରାଯାଉଛି। ଡକୁମେଣ୍ଟ ଦେଖିକି ସମସ୍ତଙ୍କୁ କଡ଼ାକଡ଼ି ଭାବେ ତାଳଚୁଆ ପୋଲିସ ସେମାନଙ୍କୁ ଯେଉଁମାନେ ଆସୁଛନ୍ତି ସେ ନେଇ ପୋଲିସର ତନାଘନା ଜୋରଦାର ହେଇଛି।
ଏପଟେ ପଳେଇ ଆସନ୍ତୁ କିଛି। ଆଧାର ଅଛି?
ସାର୍, ଅଛି ସବୁ ଅଛି। ଠିକ୍ ଅଛି ସାର୍।
ସାର୍, ଯଦି କୁହାଯାଉଛି ତାଳଚୁଆ ଅଞ୍ଚଳରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀକି ନେଇକରି ପୂର୍ବରୁ ସେମାନଙ୍କର ବହୁ ଆକ୍ଟିଭିଟିସ୍ ଏଇ ଅଞ୍ଚଳରେ ଥିଲା, ସେ ନେଇକରି ମଧ୍ୟ ବାଂଲାଦେଶ
ଗୋଟେ ମିନିଟ୍।
ଏଠେ ପରା ଗୋଟେ ଜାଗାରେ ରହିବ କିଏ? ହଁ। ଏଇ।
23 ଜଣ, 20 ଜଣ।
ହଁ, ସେଇଟା ଦେଖ।
ଆଧାର କାର୍ଡ ଟିକେ ଦେଖୁନାହାନ୍ତି।
ତାଙ୍କ ଆଧାର କାର୍ଡ ଗୋଟେ ଗୋଟେ ଦେଖାଅ।
ତୁମେ ଲୋକ ଆଣିଛ କି? ତୁମ ଲୋକ ତ ଲୋକ ଆଣିଛ।
ଆସିଲ। ଏପଟେ ଆସିଲ, କିଏ ଆସିବ ମୟୂରଭଞ୍ଜରୁ? ଏପଟେ ଆସିଲ।
ମୟୂରଭଞ୍ଜରୁ କେତେ ଜଣ ଆଣିଛ ଏପଟେ ଡାକୁନ ମୋ ଆଡ଼େ।
ଗୋଟେ ଗ୍ରୁପ ଆସ, ତାଙ୍କ ଯେତେ ଲୋକ ଆଣିଛି।
ଆସ ଏପଟେ। ମୟୂରଭଞ୍ଜରୁ କୋଉଠୁ ଆସୁଛ?
ରାଜନଗର ଯୋଉ ତାଳଚୁଆ ଘାଟ ରହିଛି, ଘାଟରେ ସମ୍ପୂର୍ଣ୍ଣ ଭାବେ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ଆକ୍ଟିଭ ମୋଡକୁ ଆସିଛି ଆଉ ପୁରା କଡ଼ାକଡ଼ି ଭାବେ ଚେକିଂ କରାଯାଉଛି, ତନତର କରି ଯାଞ୍ଚ କରାଯାଉଛି। ଭଦ୍ରକ ଜିଲ୍ଲାରୁ ଯୋଉ ଘାଟ ଆସୁଛି ତାଳଚୁଆରେ।
ଆଗକୁ ଆଣୁନ।
ଆଗକୁ।
ତମେ କଣ ମାଡ଼େ, ତମେ ପଛକୁ ଚାଲ।
ସେ ପଛକୁ ପଳେଇ ଆସିଲେ, ସିଏ ଆଉ କିଛି ଏପଟକୁ ପଳେଇ ଆସିବ।
ସେ ଗୋଟେ ଜାଗାରେ।
ଗୋଟେ ଜାଗାରେ ରହିଲେ।
ଆରେ ତିନି ଜଣିଆ ଆମ ପିଲା, ତିନି ଜଣିଆ ଗ୍ରୁପ କର, ତିନି ଜଣିଆ ଗ୍ରୁପ କରି ଜଣକୁ ଦେଖ। ମନ ଇଚ୍ଛା ସେମିତି କାମ କରନି।
ଆଗକୁ ପଳେଇ ଆସ।
ଲୋକ ଯେମିତି ହଇରାଣ ହେବେନି।
ଇଏ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ସେମାନଙ୍କ।
ବର୍ତ୍ତମାନ ଯୋଉ ନିକଟ ଅତୀତରେ ଯୋଉ ଗୋଟେ ଘଟଣା ଗୁଡ଼ା ଘଟିଗଲା ଜଗତସିଂହପୁର ବା ଦିଲ୍ଲୀରେ ହଉ, ଏହାକୁ ନେଇକି ଆମକୁ ନିର୍ଦ୍ଦେଶ ଅଛି ଯେ ପେଟ୍ରୋଲିଂଟାକୁ ସମୁଦ୍ର କୂଳରେ କଡ଼ାକଡ଼ି କରିବୁ। ସେଥିପାଇଁ ଆମେ ଦିନବେଳା ମଧ୍ୟ ପେଟ୍ରୋଲିଂ ବୋଟ୍ରେ ଯାଇକି ସମୁଦ୍ର କୂଳ ଭିତରକୁ ଯାଉଛୁ, କଡ଼ାକଡ଼ି କରୁଛୁ। ଯୋଉ ଟ୍ରଲର ଅଛି ଆଉ ଯୋଉଟା ଯୋଉ ଟେମ୍ପା ଅଛି ବା ଛୋଟ ଛୋଟ ବୋଟ୍ ଅଛି, ସେଥିରେ ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କର ଆଧାର କାର୍ଡ଼, ଭୋଟ ପରିଚୟପତ୍ର ଚେକିଂ କରୁଛୁ। ଦିନବେଳା ଆମର ପେଟ୍ରୋଲିଂ ଜାରି ରହୁଛି। ଆଉ ଆମର ଏଠି ଚାରି ପାଞ୍ଚଟି ବୋଟିଂ ଘାଟ ଅଛି, ମାନେ ଯୋଉ ଡଙ୍ଗା ଗୁଡ଼ାକ ଲାଗିବ, ଛୋଟ ବଡ଼ ଡଙ୍ଗା ଲାଗୁଛି, ସେଗୁଡ଼ାକରେ ଆମର ସମସ୍ତ ମ୍ୟାନ୍ ପାୱାର ଦିଆହେଇଛି ବା ଆମର ଷ୍ଟାଫ୍ ଦିଆହେଇଛି ଆଉ ସେମାନେ ସମସ୍ତେ ଚେକ୍ କରୁଛନ୍ତି। ଆଉ ଦିନବେଳା ବ୍ୟତୀତ ବର୍ତ୍ତମାନ ଆମେ ରାତିରେ ମଧ୍ୟ ଆମର ଚେକିଂ ଚାଲିଛି, କାହିଁକିନା ଏଇ ସମୟରେ ବୋଟ୍ ଯୋଉ ସମୟରେ ପହଞ୍ଚୁଛି, ଆମେ ସେଇ ସମୟରେ ଏଠି ଚେକିଂ କରୁଛୁ। ବୋଟ୍ ଦେଖନ୍ତୁ, ଆମର ଧାମରାରୁ ଏଠି ଫେରିଘାଟକୁ ଆସୁଛି, ସେପଟ ଚାନ୍ଦବାଲିରୁ ଆସୁଛି, ଏମିତି ଦୁଇ ତିନିଟା ଜାଗାରୁ ଏଠି ବୋଟ୍ ଆସୁଛି।